ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଆଶା କରେ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ଆଉ ବର୍ତ୍ତମାନ ଆମେ ସେ ଛାତ ଉପରକୁ ଯିବା। ଆମର ନୂଆ ଛାତ ପଡ଼ିଛି ଯେଉଁ, ତା ଉପରକୁ ଯିବା, ଯାଇକି ବୁଲିକି ଦେଖିକି ଆସିବା। ଆଉ ଛାତ ଯାଇ ଦେଖିକି ଆସିବା। ତା ଉପରେ ସବୁ ପାଣିର ବନ୍ଧ ସବୁ ଦିଆହେଇଛି। ଆଉ ବର୍ତ୍ତମାନ ଯା ଉପରକୁ ଯାଇକି ଟିକେ ବୁଲାବୁଲି କରି ଦେଖିକି ବର୍ତ୍ତମାନ ଉଠି ପଡ଼ ପୁଅ ଟିକେ। ଗୌତମ, ସାଇଡ଼ ଉଠିଯା।
ଆହୁରି ଆହୁରି ପଛକୁ ଯାଉ, ଆଗକୁ।
ଆମେ ଛାତ ଉପରକୁ ବର୍ତ୍ତମାନ ଯିବା। ଆଉ ଛାତ ତ ପଡ଼ିଯାଇଛି, ତାର ବନ୍ଧ ସବୁ ଅଛି, ପାଣି ବନ୍ଧ ଅଛି। ସେ ବନ୍ଧ ଆଡ଼େ ଯାଇକି ବର୍ତ୍ତମାନ ବୁଲାବୁଲି କରିକି ଆସିବା। ଏଠି ବର୍ତ୍ତମାନ ସିବୁନ ଏ ଉପରେ ବନ୍ଧ ଦେଉଥିଲା ସବୁ ତ ବନ୍ଧ କାମ ବର୍ତ୍ତମାନ ସିବୁନ କରୁଛି। ସିବୁନ ଆଉ ତା ମାମା ସବୁ ମିଶିକି କରିଛନ୍ତି ସବୁ। ମୋତେ ସମୟ ନାହିଁ ଏଥିପାଇଁ, ଯେହେତୁ କୁକୁଡ଼ା ଛୁଆ ପଡ଼ିଛି, ମୁଁ ସେଥିରେ ବ୍ୟସ୍ତ ରହୁଛି। ଆଉ ଏମାନେ ସବୁ ଏଇ ସିବୁନ ଏଇ ଉପରେ ଏଇସବୁ ବନ୍ଧ ଗୁଡ଼ା ସବୁ ସିବୁନକୁ ତା ମାମା ସବୁ ଦୁଇ ଜଣ ଯାକ ସବୁ ମିଶିକି କରିଛନ୍ତି। ଦେଖିଲା ବେଳକୁ ଏ ସବୁ କାମ, ଏ ସବୁ ବନ୍ଧ ଗୁଡ଼ା ସବୁ ପାଣି ରହିବା ପାଇଁ ଛାତ ତ ପଡ଼ିଛି, ତାପରେ ପାଣି ରହିବା ପାଇଁ ଏମାନେ ସବୁ ଏଇ ବନ୍ଧ ଗୁଡ଼ା ସବୁ କରିଛନ୍ତି ମିଶିକି। ମୋତେ ତ ସମୟ ନାହିଁ, ସମୟ ଅଭାବ, ତେଣୁ ଖସିବ ପୁଅ, ଗୋଡ଼ ଖସିବ।
ପାଣି ପଡ଼ିଲା ସେପଟେ।
ଏଇସବୁ ବନ୍ଧ ଗୁଡ଼ା ସେମାନେ ମିଶିକି ସବୁ କରିଛନ୍ତି। ପାଣି ଏଥିରେ ଛାତରେ ପାଣି ଦିଆହେବ, ତେଣୁକରି ପାଣି ରହିବା ପାଇଁ ତାକୁ ସେଇ ବନ୍ଧ ଗୁଡ଼ା କରିଛନ୍ତି। ସବୁ ବନ୍ଧ ଗୁଡ଼ା କରାହେଇଛି ଏଥିରେ ପାଣି ରହିବା ପାଇଁ। ଫାର୍ମରେ ସେ ଛୋଟ ଛୋଟ ଚିକ୍ସ ସବୁ, ଛୋଟ ଛୁଆ କୁକୁଡ଼ା ଛୁଆ ଆସିଛନ୍ତି, ତେଣୁକରି ସେ ବ୍ୟସ୍ତରେ ମୁଁ ରହିବାରୁ ଏଥିରେ ୟାଙ୍କୁ ସହଯୋଗ କରିପାରୁନି। ଏମାନେ ଯାହା ଲାଗିକି ଚେଷ୍ଟା କରିକି ବନ୍ଧ ଗୁଡ଼ା ସବୁ ପକେଇଛନ୍ତି। ବନ୍ଧ ଗୁଡ଼ା ପକେଇକି ଯାହା ପାଣି ଏଥିରେ ଦେଇଛନ୍ତି। ଏମିତି ସବୁ ବନ୍ଧ ଦିଆହେଇଛି। ବନ୍ଧ ଦେଇକି ଏମିତି ସବୁ ପାଣି ସବୁ ରହିଛି, ଛାତରେ ପାଣି ଦିଆହେଇଛି। ଏଠି ପାଣି କାମ ତାର ଶେଷ କରିକି ଏଠି ସେ ଗାଧୁଆ ବି ବର୍ତ୍ତମାନ ଶେଷ କରୁଛି। କାମ ତ ସରିଲା, କାମ ଶେଷ କରିକି ଏସବୁ ବର୍ତ୍ତମାନ ଗାଧଉଛି ଏଇ ଉପରେ, ଏଇ ଛାତ ଉପରେ ହିଁ ପାଣି ଢାଳି, ଏଇ ହଣ୍ଡାରେ ପାଣି ଲୋଡ଼୍ କରିକି ସେ ବର୍ତ୍ତମାନ ଏଇ ଉପରେ ହିଁ ଗାଧଉଛି।
10 ଦିନ କି ଥରେ ମୁଁ ମୁଣ୍ଡ ଧୋଉଛି।
ହଉ, ଠିକ୍ ଅଛି। ବର୍ତ୍ତମାନ ଆମେ ସୁନ୍ଦର ବର୍ତ୍ତମାନ ଏ ତ ଦେଖିଲେ, ଛାତ ଉପରେ ଦେଖିଲେ, ଏସବୁ ପାଣି ତ ସବୁ ଲୋଡ଼୍ ହେଇକି ଅଛି। ହଉ, ବର୍ତ୍ତମାନ ଆମେ ବର୍ତ୍ତମାନ ତଳକୁ ଯିବା। ଆମେ ବର୍ତ୍ତମାନ ଯାଉଛେ ସେ ଫାର୍ମ ଟିକେ ବୁଲିବା ପାଇଁକା। ଖରା ଜୋର ଖରା ହେଉଛି। ବର୍ତ୍ତମାନ ପାଣି ସରିଲାଣି କି ନାହିଁ, ଆଉ ଖାଦ୍ୟ କେତେ ଅଛି କ'ଣ ନାହିଁ, ବର୍ତ୍ତମାନ ଯଦି ଦେଖିବା। ଆଉ ତାଙ୍କୁ ପାଣି ସରିଯାଇଛି, ଯଦି ପାଣି ଦେବାକୁ ପଡ଼ିବ, ଖାଦ୍ୟ ବି ଦେବାକୁ ପଡ଼ିବ। ବର୍ତ୍ତମାନ ଯିବା। ଆଉ ବର୍ତ୍ତମାନ ଏ ରୁମ୍କୁ ଯିବା। ଚାବି ତ ପଡ଼ିଛି, ତାକୁ ଚାବି ଖୋଲିବା, ଖୋଲିକି ଭିତରକୁ ଯିବା। ଫାର୍ମ ଭିତରକୁ ଆସିଲେ ବର୍ତ୍ତମାନ ଦେଖିବା। ବର୍ତ୍ତମାନ ପାଣି ଖରା ବହୁତ ଜୋର, ଖରା ବହୁତ ଜୋର ହେଉଛି, ତ ପାଣି ବି ସରିଯିବଣି। ତ ଦେଖିବା, ଦେଖିଛନ୍ତି, ପାଣି ଦେବାକୁ ପଡ଼ିବ, ତ ଖାଦ୍ୟ ବି ଦେବାକୁ ପଡ଼ିବ। ଏସବୁ ଛୁଆ ସେ ପାଣି ପ୍ରାୟ ଅଳ୍ପ ଅଛି, ଅଳ୍ପ ମଝି ଗୁଡ଼ାକର ପାଣି ସରିଗଲାଣି, ଗୁଡ଼ାକରେ ପାଣି ସରିଗଲାଣି। ଏ ସାଇଡ଼୍ ଗୁଡ଼ାକରେ ପାଣି ଅଳ୍ପ ଅଳ୍ପ ଅଛି, ସରିଗଲାଣି। ଏଗୁଡ଼ାକରେ ଅଛି ପାଣି। ଏଇଟା ପିଇବାକୁ ଆସୁନାହାନ୍ତି କ'ଣ? ଏ ଖରା ବୋଲି ପିଇବାକୁ ଆସୁନାହାନ୍ତି। ଏଇଟା ପ୍ରାୟ ଏଠାରେ ପାଣି ଅଛି, ଆଉ ସବୁ ପ୍ରାୟ ସରିଗଲାଣି। ଖାଦ୍ୟ ଏଠାରେ ଖାଦ୍ୟ ଖାଉଛନ୍ତି। ଏଠାରେ ଖାଦ୍ୟ ବି ଶେଷ ପାତିଆ ହେଇ ଆସିଲାଣି। ଖାଦ୍ୟ ପାଣି ତ ସରିଗଲାଣି, ସେଇଥିରେ ପାଣି ପିଉଛନ୍ତି। ଏବେ ଖାଦ୍ୟ ଖାଉଛନ୍ତି। ଆଉ।
ଏଥିରେ ତ ପାଣି ଏଥିରେ ରହୁଛି, ଏଥିରେ ପାଣି ରହୁଛି ଆଉ ପାଣି ପିଉଛନ୍ତି ଏଗୁଡ଼ାକରେ। ଆଉ ଏଥିରେ ଖାଦ୍ୟ ଲୋଡ଼ ହେଉଛି, ଲୋଡ଼ ହେଲେ ଖାଦ୍ୟ ଏଥିରେ ଖାଉଛନ୍ତି। ଆଉ ଖାଦ୍ୟ ପ୍ରାୟ ସରି ଆସିଲାଣି, ଖାଦ୍ୟ ଲୋଡ଼ କରିବାକୁ ପଡ଼ିବ। ମୋର୍ଟାଲିଟି ଗୋଟେ ମୋର୍ଟାଲିଟି ଅଛି। ଗୋଟେ ଖାଦ୍ୟ ଲୋଡ଼ କରିଦେବା, ତାପରେ ଯାଇକି ପାଣି ଦେବା ଆଙ୍କୁ। ପାଣି କିଛି ଡବାରେ ସରିଗଲାଣି ପାଣି, କିଛି ଡବାରେ ଅଛି, ଅଳ୍ପ ଅଳ୍ପ ଅଛି। ପାଣି ଦେବାକୁ ପଡ଼ିବ। ପ୍ରଥମେ ଖାଦ୍ୟ ଦେଇଦେବା, ଲୋଡ଼ କରିବା, ତାପରେ ପାଣି ଦେବା। ଅଖା ଖୋଲିକି ତାଙ୍କୁ ଦାନା ଦେବାକୁ ପଡ଼ିବ। ବର୍ତ୍ତମାନ ଦାନା ଦେଇଦେବା। ଦାନା ଦେବା ପରେ ଯାଇକି ତାଙ୍କୁ ପାଣି ଦେବା। ଦାନା ତ ସରି ଆସିଲାଣି, ଦାନା ଲୋଡ଼ କରିଦେବା ବର୍ତ୍ତମାନ। ଏଇ ଅଖାରେ ବି ଯୋଡ଼ିନାକୁ ଅଛି ଦାନା, ଏତିକ ପ୍ରଥମେ ଦେଇଦେବା, ତାପରେ ସେଇ ଅଖାରେ ଦେବା। ବ୍ୟାଗରେ ଲୋଡ଼ କରିକି ନେଇକି ସେ ତାଙ୍କ ଫିଡ଼ରରେ ନେଇକି ଲୋଡ଼ କରିବାକୁ ପଡ଼ିବ। ହଉ, ବର୍ତ୍ତମାନ ତାଙ୍କ ଫିଡ଼ରରେ ଦାନା ଲୋଡ଼ କରିବା। ଦାନା ଦେବା ଗୋଟେ ରୁମ୍ ସରିଗଲା, ତାପରେ ଆରପଟ ରୁମ୍କୁ ଯିବା। ଆରପଟ ରୁମ୍ରେ ପୁଣି ଦାନା ଦେବାକୁ ପଡ଼ିବ। ଦାନା ବି ସରିଗଲାଣି। ଆରପଟ ରୁମ୍ରେ ବି ପ୍ରାୟ ଅଳ୍ପ ଖାଲି ହେଇଗଲାଣି ପ୍ରାୟ। ସେପଟ ରୁମ୍ ଯାଇକି ସେପଟ ରୁମ୍ଟା ଦାନା ଦେଇକି ଆସିଲେ ତାପରେ ଯାଇକି ତାଙ୍କୁ ପାଣି ଦେବାକୁ ପଡ଼ିବ। ଆଗେ ଦାନା ଦେଇଦେବା, ତାପରେ ପାଣି ଦେବା। ଆଉ ଏପଟ ରୁମ୍ଟାକୁ ବର୍ତ୍ତମାନ ଯିବା, ଦାନା ଦେବା ପାଇଁ ଯିବା ବର୍ତ୍ତମାନ। ଗୋଟେ ଚାବି ପଡ଼ିଛି, ତାକୁ ଚାବି ବର୍ତ୍ତମାନ ଖୋଲିବା। ବର୍ତ୍ତମାନ ଏପଟ ରୁମ୍ରେ ଆସିକି ପହଞ୍ଚିଲେ। ଏପଟ ରୁମ୍ଟା ବର୍ତ୍ତମାନ ଦାନା ଦେବାକୁ ପଡ଼ିବ। ତ ଦେଖିବା ଦାନା କେତେ ସରିଲାଣି, କ'ଣ ହେଲାଣି। ଯଦି ଦାନା ସରିଯାଇଥିବ ତ ଦାନା ଦେବାକୁ ପଡ଼ିବ। ଏପଟ ରୁମ୍କୁ ଯିବା, ସେ ଦେଖିବା ଏପଟ ରୁମ୍ରେ ବି ଦାନା ସରି ଆସିଲାଣି। ତ ଦାନା ଯଦି ସରିଯାଇଥିବ, ଦାନା ଦେବାକୁ ପଡ଼ିବ ବର୍ତ୍ତମାନ। ଏବେ ତ ପ୍ରାୟ ଏପଟକୁ ଦେଖିବା ବର୍ତ୍ତମାନ ଦାନା ତ ଦାନା ସରିଯାଇଥିବ, ଦାନା ଦେବାକୁ ପଡ଼ିବ। ତ ବର୍ତ୍ତମାନ ଦାନା ତ ପାଣି ବି ଏପଟେ ସରିଗଲାଣି, ପାଣି ବି ସରିଗଲାଣି, ଆଉ ଦାନା ପୁରା ଖାଲି। ତ ଦାନା ଦେବାକୁ ପଡ଼ିବ। ଦାନା ଏପଟ ରୁମ୍ ପୁରା ସରିଗଲାଣି, ପୁରା ଦାନା ପୁରା ଖାଲି। ତ ଦାନା ଦେବାକୁ ପଡ଼ିବ। ଗୋଟେ ଦେଖ, ଏଇ ଭିତରେ କେମିତି ଦୁଇଟା ପଶିକି ଅଛନ୍ତି। କ'ଣ କରିବ, ଦାନା ସରିଗଲାଣି, ସରିଯିବାରୁ ଏଇ ଭିତରେ ପୁରା ପଶିକି ଅଛନ୍ତି। ଏଗୁଡ଼ା କାଢ଼ିବାକୁ ପଡ଼ିବ। ଦେଖ, ଏ ଭିତରେ ଗୋଟେ ଅଛି। ଆରେ ବାରେ ଏକ ବାର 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 ବାର, ଏଇ ଭିତରେ ପଶିକି ଅଛି। ଏଇ ଭିତରେ ଗୋଟେ କେମିତି ଗୋଟେ ବୁଲିକି ରହିଛି। ଦାନା ନାହିଁ, ତା ଭିତରେ ପଶିକି ଗୋଟେ ରହିଯାଇଛି। ଏ ଏ ର ର ର ର ର। ଦାନା ଯେହେତୁ ନାହିଁ, ତା ଭିତରେ ପଶି ଯାଉଛନ୍ତି। ପିଢ଼ାଟା ଟିକେ କଟିଯାଇଛି, କଟିଯାଉ ତା ଭିତରେ ପଶି ଯାଉଛନ୍ତି। ଦାନା ତ ନାହିଁ, ଦାନା ପୁରା ସରିଗଲାଣି। ଦାନା ପାଣି, ଦାନା ଦେଇଦେବା ପ୍ରଥମେ, ତାପରେ ପାଣି ଦେବା। ଗୋଟେ ମୋଟାଲିଟି ଅଛି ଏଇଟା। ଏଇ ତ ଏଥିରେ ବି ଗୋଟେ ପଶିକି, ଫିଡ଼ରରେ ଏଥିରେ ବି ଗୋଟେ ପଶିଯାଇଛି। ଏଇଟା ଖାଦ୍ୟ ପୁରା ସରିଗଲେ ଏଗୁଡ଼ା ଏମିତି ଗୋଟେ ଗୋଟେ ପଶିଯିବେ ତା ଭିତରେ। ଚେଷ୍ଟା କରିବି। ଛୋଟ କୁକୁଡ଼ା, ଯେଉଁ ଚିଆଁ କୁକୁଡ଼ା ଆସିଛନ୍ତି, ଛୋଟ ଛୋଟ ଚିକ୍ସ, ଦାନା, ଏଇ ସରୁ ଦାନା ସେମାନେ ଖାଉଛନ୍ତି। ତାଙ୍କର ଖାଦ୍ୟ ହେଉଛି ଏଇଟା, ଏ ସରୁ ସରୁ ଦାନା ସେମାନେ ଖାଉଛନ୍ତି। ତାଙ୍କୁ ବର୍ତ୍ତମାନ ଦାନା ଦେଇଦେବା। ଦାନା ଦେଇଦେବା ପରେ ତାପରେ ତାଙ୍କୁ ପାଣି ଦେବା ବ୍ୟବସ୍ଥା କରିବା।